ତେବେ ସମଗ୍ର ରାଜ୍ୟରେ ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ଲାଗି ଯେମିତି ଆପଣ କହୁଥିଲେ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ ଯେଉଁ ଶିକ୍ଷା ରହିଛି, ସେ ସବୁ ମିଶାଇ କୋର୍ସରେ ମୋଟ 13,043 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ସେପରି ଯଦି କହି ରଖିବା, କଳାରେ 9144 ଜଣ, ବିଜ୍ଞାନରେ 2311 ଜଣ, ବାଣିଜ୍ୟରେ 622 ଜଣ, ଧନ୍ଦାମୂଳକ ଶିକ୍ଷାରେ 440 ଓ ପତ୍ର ବିନିମୟରେ 526 ଜଣ ପରୀକ୍ଷାର୍ଥୀ ଅଛନ୍ତି ବା ନାମ ପଞ୍ଜୀକୃତ କରିଛନ୍ତି ପରୀକ୍ଷା ଦେବା ପାଇଁ। ସାରା ରାଜ୍ୟରେ ଯଦି ଦେଖିବା, 203ଟି ପରୀକ୍ଷା ହବ୍ ମଧ୍ୟରୁ 185ଟି ହବ୍କୁ ପରୀକ୍ଷା କେନ୍ଦ୍ର ଭାବରେ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆମେ ଯଦି ସୂଚନା ଦେଇ ରଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14ଟି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧରେ ସର୍ବନିମ୍ନ 3ଟି ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସେପରି ସୁନ୍ଦରଗଡ଼ ଜୁନିୟର କଲେଜ କଥା ଯଦି କହିବା, ସବୁଠାରୁ କମ୍ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବା ପାଇଁ ଯୋଜନା ରହିଛି ବା 5 ଜଣ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ ଏବଂ କଣ୍ଟାବାଞ୍ଜି ଜୁନିୟର କଲେଜରେ ସର୍ବାଧିକ 215 ଜଣ ପରୀକ୍ଷା ଦେବା ପାଇଁ ଯାହା ରହିଛି ସେଟିଂ। ଯଦି ଆମେ କହି ରଖିବା ସ୍ନିଗ୍ଧା ଯେ ସମଗ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଭିତରକୁ ଯିବେ, ସେମାନଙ୍କର ଯଦି ଆମେ ଦେଖି ରଖିବା, ଥର୍ମାଲ ସ୍କାନିଂ ପ୍ରଥମେ କରାଯାଉଛି, ତାପରେ ପ୍ରପର ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ, କାହିଁକିନା ଯେହେତୁ ମହାମାରୀର ଭୟ ମଧ୍ୟ କେଉଁଠି ନା କେଉଁଠି ରହୁଛି, ଯେଉଁଥିପାଇଁ ପରୀକ୍ଷାକୁ ପ୍ରଥମେ ବାତିଲ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦିଓ ସିଏଚ୍‌ଏସ୍‌ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେତେବେଳେ ହୃଦୟଙ୍ଗମ କରିଥିଲା ଯେ ବର୍ତ୍ତମାନ ଟିକିଏ କରୋନାର ସଂଖ୍ୟା ଯଦିଓ କମିଛି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ବର୍ଷ ତମାମ ପରିଶ୍ରମ କରିଥିଲେ, ପାଠ ପଢ଼ିଥିଲେ, ସେମାନେ କେଉଁଭଳି ଭାବରେ ପରୀକ୍ଷା ଦେଇପାରିବେ, ନିଜ ଅନୁସାରେ ମାର୍କ ପାଇପାରିବେ, ସେଥିପାଇଁ ସେମାନେ ଚେଷ୍ଟା ବି ମଧ୍ୟ କରୁଛି ସିଏଚ୍‌ଏସ୍‌ଇ ଯେ କେଉଁଭଳି ଭାବରେ କରେ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କୁ ଥର୍ମାଲ ସ୍କାନିଂ, ଆଉ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଥର୍ମାଲ ସ୍କାନିଂ ଆଉ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସ ଯେତିକି ହେଇପାରେ ମେଣ୍ଟେନ୍ କରାଯାଉଛି।
ତ ସାର୍, କ୍ଲାସରୁମ୍ ଭିତରେ ଯେହେତୁ ପିଲାମାନେ ବସି ପରୀକ୍ଷା ଦେବେ, ମହାମାରୀର ଭୟ ମଧ୍ୟ ରହିଛି, ସେଠି ସାର୍ କ'ଣ ବ୍ୟବସ୍ଥା?
ଇଣ୍ଡିଭିଜୁଆଲ ସିଟ୍ ଅଛି, ସେମାନେ ତାଙ୍କର କେହି କାହା ବଡ଼ିକୁ ବଡ଼ି ଲାଗିବନି, ମାନେ ଗୋଟେ ଆମର 6 ଫୁଟିଆ ବେଞ୍ଚରେ 2 ଜଣ ବସିବେ, ଏଣ୍ଡରେ ଜଣେ, ସେ ଏଣ୍ଡରେ ଜଣେ, ଏଇ ବ୍ୟବସ୍ଥା କରାଯାଇଛି।
କ୍ଲାସରୁମ୍ରେ ସାର୍ ପ୍ରପର ଆରେଞ୍ଜମେଣ୍ଟ ଆଉ
ହେଇଛି, ପ୍ରପର ଆରେଞ୍ଜମେଣ୍ଟ କ୍ଲାସରେ ପ୍ରପର
ସ୍କାନିଂ ହଉ, ଭିତରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି, ସାନିଟାଇଜର କେମିତି ପିଲାମାନେ ବ୍ୟବହାର କରିପାରିବେ, କେଉଁଭଳି ଭାବରେ ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା କରାଯାଇପାରିବ ଏବଂ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେବେ, ନିଜର ମାର୍କ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ମାର୍କ ପାଇପାରିବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ରହିଛି ସେ ଦୃଶ୍ୟ।